ମୁଁ ଏବେ ଦେଖନ୍ତୁ ତେଲ ପକେଇଲି କଡ଼େଇରେ, ଅଳ୍ପ ତେଲ ପକେଇଲି। ମୁଁ ଏବେ ଡ୍ୟୁଟିରେ, ଡ୍ୟୁଟି ଯାଇଥିଲି, ଫାଷ୍ଟ ସିଫ୍ଟ। ପିଆଜ ପଇଲା। ଏବେ ଆମର ଆଜି ଅଣ୍ଡା ତରକାରୀ ହେବ, ଅଦା ରସୁଣ ପେଷ୍ଟ। ଆଉ ଡ୍ୟୁଟି ଯାଇଛନ୍ତି ସମସ୍ତେ ଡ୍ୟୁଟି, ମୁଁ ଏକା ଅଛି ରୁମ୍ରେ। ସେଇଥିପାଇଁ ଆଜି ଗୋଟେ ନୂଆ ରାନ୍ଧିବି। ହଳଦୀ ପାଉଡ଼ର ପକା ହେଲା ଦେଖନ୍ତୁ। ଡ୍ୟୁଟି କରି ଆସିଲା ବେଳକୁ ରୋଷେଇ କରତେ ମନ ହେଉନାହିଁ, ବାଧ୍ୟ ହେଇକି ରୋଷେଇ କରତେ ପଡ଼ିବ। ଆଉ ବାହାର ଜାଗା, ମା ବାପା ନାହାନ୍ତି ଏଠି। ଦେଖନ୍ତୁ, ମିର୍ଚି ପାଉଡ଼ର ଆମେ ପକେଇଲୁ ଏବେ। ଘରେ ଥିଲେ ଆମ ବୋଉ ମୋତେ ରାନ୍ଧିକି ଦିଏ। ଦେଖନ୍ତୁ, ଗରମ ମସଲା ଏବେ ପକା ହେଲା, ଚିକେନ୍ ପାଉଡ଼ର। ତାକୁ ଭଲସେ ମିକ୍ସ କରିଦେବା। ବିଲାତି ତିନିଟି ପକା ହେଲା ଦେଖନ୍ତୁ, ପୂର୍ବରୁ କଟା ହେଇଥିଲା। ତାକୁ ଭଲସେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଳୁ ଏବେ ପକା ହେଲା ଦେଖ। ବେଶୀ ଆଳୁ ନେବେନି, ତିନିଟି ଆଳୁ ନେବେ। ଦେଖନ୍ତୁ, ଆଳୁ ଆଉ ମସଲା ମିକ୍ସ କରାହେଉଛି। କେତେ ସୁନ୍ଦର ଦେଖାହେଲା ଆମର ଆଳୁ ମସଲା। ଏବେ ଅଣ୍ଡା ଛଡ଼ା ହେଲା, ତାକୁ ମିକ୍ସ କରାଯିବ ଆଳୁ ମସଲା ଅଣ୍ଡାକୁ। ଆମେ ଏଠି ଅଣ୍ଡା ଝୋଳ କରିବା ତ, ଅଣ୍ଡା ଆଳୁ ଝୋଳ, ସେଇଥିପାଇଁ ଆମେ ତାକୁ ପାଣି ଏବେ ଦେବୁ। ଦେଖନ୍ତୁ, ପାଣି ଦିଆହେଲା। ଏବେ ଏ ପ୍ଲେଟ୍ ଗୋଟେ ଢାଙ୍କିଦେବା। ଦେଖନ୍ତୁ, ଆମର ତରକାରୀ ଏବେ ହେଇଯାଇଛି ରେଡ଼ି। ପୁରା ମୋ ହାତ ରନ୍ଧା ଖାଇବ, ଆପଣଙ୍କ ହାତ ପାଟିରେ ନାଳ ଗଡ଼ିବ। ମୁଁ ଭଲିକି ସେ ରାନ୍ଧେ। ଆମ ରୁମ୍ ମେଟ୍ କହୁଛନ୍ତି ମୋତେ ରାନ୍ଧିବା ପାଇଁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ। ଜୟ।